ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ବିଭିନ୍ନ ଶୈବପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କର ଭିଡ଼ ଲାଗି ରହିଛି। ଗୋଟିଏ ଦିନରେ ସଂକ୍ରାନ୍ତି, ସୋମବାର ଓ ଚିତାଲାଗି ଅମାବାସ୍ୟା ପଡ଼ୁଥିବାରୁ ମହାଦେବଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରାବଣର ଦ୍ୱିତୀୟ ସୋମବାର ହେଉଛି ଶ୍ରାବଣ ଅମାବାସ୍ୟା ବା ସୋମବତୀ ଅମାବାସ୍ୟା। ସୋମବତୀ ଅମାବାସ୍ୟାରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ଦର୍ଶନ କଲେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ଅଛି। ଶ୍ରାବଣର ଏହି ଦ୍ୱିତୀୟ ସୋମବାରରେ ହରିୟାଲି ଅମାବାସ୍ୟା ଏକ ସୁନ୍ଦର ସଂଯୋଗ ସୃଷ୍ଟି ହୋଇଛି। ଏହି ଦିନରେ ପ୍ରକୃତିକୁ ପୂଜା କରାଯାଏ। ଦ୍ୱିତୀୟ ଶ୍ରାବଣ ସୋମବାର ପୁନର୍ବସୁ ନକ୍ଷତ୍ରରେ ପଡ଼ିଛି। ଏହା ଶୁଭ ନକ୍ଷତ୍ର ଭାବେ ବିବେଚନା କରାଯାଏ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରର ବେଦବ୍ୟାସ ମନ୍ଦିର ପରିସରରେ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପୁଣ୍ୟତୟା ଶଙ୍ଖ ଓ କୋଏଲ ନଦୀର ମିଳନ ସ୍ତରରୁ ସୃଷ୍ଟି ହୋଇଥିବା ବ୍ରାହ୍ମଣୀ ନଦୀରୁ କାଉଡ଼ିଆମାନେ ଜଳ ନେଇ ବିଭିନ୍ନ ଶିବାଳୟରେ ଜଳ ଅଭିଷେକ କରୁଥିବାର ପରିଲକ୍ଷିତ ହୋଇଛି।